ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଖାଇବା ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ ରିଷି ପାଣି ଇଟିଂ ଚ୍ୟାନେଲରେ। ଚାଲନ୍ତୁ, ମୁଁ ଦିନବେଳା କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଆଜି ଯେହେତୁ ମଙ୍ଗଳବାର, ଭାଉଜ ତ ନାହାନ୍ତି, ବାପା ମୁଁ ରୋଷେଇ କରିଛୁ। ଆମର ଆଜି ଅରୁଆ ଭାତ ଆମେ କରିଛୁ। ଦେଖନ୍ତୁ, ଏଇଠି ଅରୁଆ ଭାତ। ଦେଖନ୍ତୁ, ଶିମ୍ବ ଆଳୁ ସୋରିଷ ଦେଇ ଭଜା କେମିତି ଦେଖାଯାଉଛି, ଆପଣ ନିଶ୍ଚିନ୍ତ ମୋତେ ଟିକେ କମେଣ୍ଟ କରିବେ, ଭଲ ଦେଖାଯାଉଛି ନାହିଁ। ଆଉ ଇଏ ଦେଖାଯାଉଛି ନାହିଁ, ଆପଣମାନଙ୍କୁ ଦେଖାଉଛି, ଖସି ପଡ଼ିବ। ଇଏ ହେଉଛି ହରଡ଼ ଡାଲି, ଦେଖାଯାଉଛି ନାହିଁ? ଦେଖନ୍ତୁ, ଡାଲି, ହରଡ଼ ଡାଲି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଭଲ ପାଇବା ସପୋର୍ଟ କଲେ ମୁଁ ଆଗକୁ ଟିକେ ବଢ଼ିପାରିବି। ଆପଣଙ୍କ ଭଲ ପାଇବା ବିନା, ଆଶୀର୍ବାଦ ବିନା ମୁଁ ଆଗକୁ ବଢ଼ିପାରିବିନି। ଆପଣମାନେ ତ ସବୁଦିନ ମୋର ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ନା ମୁଁ ନିଜେ ବି ଜାଣିନି। ଟିକେ କମେଣ୍ଟ କରନ୍ତୁ ମୋତେ, ଆଉ କ'ଣ ଖାଇବା ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। କାରଣ ଆମେ ହେଲୁ ଗାଉଁଲି, ତେଣୁ ଆମ ଘରେ ଯାହା ବି ଅଛି, ଆମର ଭାତ, ଶାଗ, ପଖାଳ ଯାହା ବି ଅଛି, ଆମେ ଏଇଟାକୁ ନେଇ ଖାଉଛୁ। ଆଇଁଷ ମୁଁ ତ ଭିଡ଼ିଓ କରେନି, କାରଣ ଆମ ବ୍ରାହ୍ମଣ ଘର, ଆଇଁଷ ଟିକେ ଚାର ପାଠ। ସେଥିପାଇଁ ସାଧା ଉପରେ ଯେଉଁଦିନ ଯାହା ରୋଷେଇ ହେଲା, ମୁଁ ସେଇଦିନ ସେଇଟା ଭିଡ଼ିଓ କରୁଛି। ଆପଣମାନେ ନିଶ୍ଚିତ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ତ ଦେଉଛନ୍ତି ଭଲ ପାଇବା ସର୍ଟ ଭିଡ଼ିଓରେ, କିନ୍ତୁ ଲଙ୍ଗ ଭିଡ଼ିଓ ଟିକେ ଦେଉନାହାନ୍ତି, କାରଣ ଭ୍ୟୁ ଜମା ଏଇ 10-12 ଆସୁଛି। ଆଉ ଚାଲନ୍ତୁ ଖାଇବା, ମୁଁ ଖାଇସାରେ ଆଉ କ'ଣ କହିବି। ଚାଲନ୍ତୁ ଖାଇବା ସାଙ୍ଗ। ଅରୁଆ ଭାତକୁ ହରଡ଼ ଡାଲି, କାରଣ ଭାଉଜ ମଙ୍ଗଳବାର କରନ୍ତି, ତେଣୁ ଆମ ଘରେ ସମସ୍ତେ ଆମେ ବି ଅରୁଆ ଖାଉ। ଆଉ ଭାଉଜ ଅଭ୍ୟାସ କରିଦେଇଛନ୍ତି, ସେ ନାହାନ୍ତି, ହେଲେ ବି ଆମେ ବାପ ଝିଅ ମିଶିକି ରୋଷେଇ କରୁଛୁ, ଖାଉଛୁ। ବହୁତ ଟେଷ୍ଟି ମୋ ବାପାଙ୍କ ରୋଷେଇ। ଜଲ୍ଦି ଜଲ୍ଦି ଖାଇଦେବା। ହାପି ସ୍କୁଲରୁ ଆଇଲାଣି ତ ଖାଇବାକୁ ଦେବି। ଭାଇ ବି ଆଇଲାଣି ଡ୍ୟୁଟିରୁ। ବଢ଼ିଆ ଖଟା ହେଇନି, ବହୁତ ଟେଷ୍ଟି। ଜଲ୍ଦି ଜଲ୍ଦି ଖାଇଦେବା, ହାଫ୍ ହାଫ୍। ଶିମ୍ବ ଆଳୁ ସୋରିଷ ବଟା ବହୁତ ଟେଷ୍ଟି। ଶୁଖିଲା ଶୁଖିଲା କରିବ। ବହୁତ ଟେଷ୍ଟି। ସବୁ ପୋଛି ପାଛି ଖାଇଦେଲି। ଆଉ ଖାଇବା ଭିଡ଼ିଓ କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଆଉ ଭଲ ପାଇବା ଦେବେ। ଚାଲନ୍ତୁ, କାଲି ଗୋଟେ ନୂଆ ଭିଡ଼ିଓ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ, ଟାଟା।